କିନ୍ତୁ ଏଠି ନୁହେଁ, ହାଜତ ଭିତରେ।
ଆଉ ଏତେ ଚଢ, ଏତେ ଚଢ! ଏଇଟା ରଙ୍ଗସ୍ୱାମୀ ଆୟପ୍ପା ନାଇଡୁର ଘର। ଏଠିକି ଆସିବା ପାଇଁ ଅନେକ ବାଟ ଅଛି, ହେଲେ ଫେରି ଯିବା ପାଇଁ ବାଟ ଖୋଜି ପାଇବା ବଡ କଷ୍ଟ।
ଆରେ, ଯିଏ ଆସିବା ବାଟ ଜାଣିଛି, ତାକୁ ବେଶ ଭଲ ଭାବରେ ଯିବା ବାଟ ମଧ୍ୟ ଜଣାଅଛି। ମୁଁ ତୁମମାନଙ୍କର କଥା ବୁଝିବି, ହେଲେ ଟୋଟାଲ ଡେନ୍ଟାକୁ ସର୍ଚ୍ଚ କରିସାରେ।
ହେଇଟି ସାରେ, ଏଇଟା ବାଘର ଗୁମ୍ଫା। ବାଘ ଘରେ ପଶି ବାଘ ଶିକାର କରିବାକୁ ଚେଷ୍ଟା କଲେ ବାଘ ଝାମ୍ପ ମାରି ରକ୍ତାକ୍ତ କରିଦେବ।
ଆରେ, ଯିଏ ସାହସ ବାନ୍ଧି ବାଘ ଗୁମ୍ଫାକୁ ବାଘ ଶିକାର କରିବାକୁ ପଶି ଆସିଛି, ତାକୁ ଭଲ ଭାବରେ ଜଣା ବାଘକୁ କେମିତି କାବୁ କରି ତା ପଞ୍ଝାରୁ ନଖ ଗୁଡ଼ାକୁ ଅଲଗା କରିବା ପାଇଁ।
ଏ ବାପା, କାହିଁ ତମ ମୁଣ୍ଡକୁ ଦୁର୍ବୁଦ୍ଧି ଦିଶୁଛି? ଟିକେ ପିଲା ମାଇପଙ୍କ କଥା ଭାବ।
ଥାଉ।
ହଁ।
ଏତେ ହିତାକାଂକ୍ଷୀ ହବା ଆବଶ୍ୟକତା ନାହିଁ। ଆଗେ ମୁଁ ତ ଡେନ୍ଟାକୁ ସର୍ଚ୍ଚ କରିସାରେ।
ଆଉ କାମ ନଗଲେ।
ମୁର୍ଗୀ କାଟିଲା ଭଳି ଶଳା ଗର୍ଦନଟାକୁ ପୁରା କାଟ दूंगा। ବସ୍ ସବ ଇନ୍ସପେକ୍ଟର, ଫେର ଯା, ଶଳା ହାରାମି ଅଛୁ ରେ।
ତମେ ଦୁଇଟା ତାହେଲେ ଶଳା ସେ ଆୟପ୍ପର ପୋଷା କୁକୁର। ହେଲେ ମନେ ରଖ, ଏ ସବ୍ ଇନ୍ସପେକ୍ଟର ଶାନ୍ତନୁ ଦାସ ଥରେ ରିସ୍କ ନେଇଛି ମାନେ ଶଳା ତମ ସମସ୍ତଙ୍କୁ ଭିତରେ ପୁରେଇବ ହିଁ ପୁରେଇବ ହିଁ ପୁରେଇବ।
ଲାଟକ ଭିତରେ ବସି ଯାଇଛି।
ତେରା ବାହାଦୁରୀ ଆମେ ଜାଣିବେ ସବ୍ ଇନ୍ସପେକ୍ଟର।
ନା ଫେରୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ। ରଙ୍ଗಯ್ୟା, ରଙ୍ଗಯ್ୟା।
ବନ୍ଦ କର ତୋ ବକବାସ, ନହେଲେ ବାଣ ଫୁଟେଇଲା ଭଳି ଫଟେଇ ଦେବି ଏକା।
ଆବେ ଶଳା, ପୋଲିସକୁ ନାଲି ଆଖି ଦେଖେଇଲେ ମୋ ପାଟି କଥା କହିବନି ବେ, କଥା କହିବ ଏ ବନ୍ଧୁ। ଦରକାର ପଡ଼ିଲେ ୱିଦାଉଟ୍ ପରମିଶନରେ ଶଳା ତତେ ଏଇଠି ଏନକାଉଣ୍ଟର କରିବି।
मेरे को ऑर्डर दीजिए अनिया, ये ଶଳାଟାର जान ले जाऊंगा।
ବିହାରୀ କୋଳେ ଯା, ଏ ଶଳାଟା ମୋ ଶିକାର, ୟାର କଥାଟା ମୁଁ ବୁଝିବନି।
ବେଳା ଖରାପ ପଡ଼ିଲା, କହୁଛୁ ଉତ୍ପାତ ହୋନା, ଆନିଆକୁ ତତାଇଲୁ, ଏବେ ନେ ପାଉଣାଟା ଖାଲି ବାକି ରହିଲା, ଖା କାମ ନେ।
ଆରେ ବିହାରୀ, ଆରେ ବଙ୍ଗାଳୀ, ଏ ଶଳା ରଙ୍ଗିଆସ୍ୱାମୀ କୋଉଠି ଶଳାଟାର ଶିକାର?
ଆନିଆ,
ଏ ଚୋର ଚଣ୍ଡାଳ ଚୁତିଆ ହାରାମି ଆଜି ଶଳା ମରିବ ବେ, ମରିବ।
ତୁ ମତେ ମାରିବୁ କି ତତେ ମୁଁ ଘୋଷାରି ଘୋଷାରି ସେଲ୍ ଭିତରକୁ ନେବି, ଏଇଟା ସମୟ କହିବ। ଆଗେ ତ ଡେନ୍ଟାକୁ ସର୍ଚ୍ଚ କରିସାରେ।
ଏ ରଙ୍ଗସ୍ୱାମୀ, ଏ ରଙ୍ଗସ୍ୱାମୀ ଥରେ ଟେନସନ ଦେଲେ ନା, ଏ ଆକାଶରେ କଳା ଆସିବା ଏଠି ମହାବନ୍ୟା। ପଳେଇ ଯା, ପଳେଇ ଯା, ଆରେ ପଳେଇ ଯା କହୁଛି, ନାଇଁ ତ।
କଣ ମତେ ମାରିବୁ ନା ମୋ ଚାକିରି ନେଇଯିବୁ? ସେଭଳିଆ ଧମକ ଶାନ୍ତନୁ ଦାସକୁ ଖାତିର କରେନି। ଆରେ, ଜନ୍ମ ହେଇଛି ଦିନେ, ମରିବି ବି ଦିନେ।
ମାନେ ଛୋଟିଆ
ଆଉ ଏ ପାପର ସହରରେ ଯଦି ପୁଣ୍ୟର ଦେଉଳ ସ୍ଥାପନ କରିବାକୁ ଯାଇ ମୋ ଜୀବନଟା ବି ଦେବାକୁ ହୁଏ, ତାହେଲେ ମୁଁ ହସି ହସି ଜୀବନ ଦେଇଦେବି।
କହୁଛି। ଆରେ ଦେଖ, ଆରେ। నా పేరు రంగస్వామి. రంగయ్య, రంగయ్య.
ମନା କରୁଛି ରେ ଶଳା, ଉତ୍ପାତ କରନା। ମୋ କଥା ମାନିଲୁ ନାହିଁ ଶଳା, କଣ କରିବି ଦେଖିବା।